ସମସ୍ତଙ୍କୁ ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ବହୁତ ବଡ଼ ଘୋଷଣା କରାଯାଇଛି। ଯେମିତିକି ଫ୍ରେଣ୍ଡସ୍ ଆପଣ ଜାଣିଥିବେ, PMGKAY ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏହି ଯୋଜନାରେ ଦେଶର ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଥିବା ଲୋକମାନେ ମାଗଣାରେ ରାସନ ସାମଗ୍ରୀ ପାଇ ଆସୁଥିଲେ କୋଭିଡ ପାଣ୍ଡେମିକ୍ ସିଚୁଏସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି କେନ୍ଦ୍ର ଖାଉଟି କଲ୍ୟାଣ ଓ ବ୍ୟାପାର ମନ୍ତ୍ରାଳୟ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଯେମିତିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପଞ୍ଚମ ପର୍ଯ୍ୟାୟର ଅବଧି ଏହି ମାର୍ଚ୍ଚ ମାସରେ ଶେଷ ହେବାର ଥିଲା। କିନ୍ତୁ ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି କି କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏହା ଘୋଷଣା କରାଗଲା କି ଆଗାମୀ ୬ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 2022 ମସିହା ପର୍ଯ୍ୟନ୍ତ ପୁଣି ଥରେ ଦେଶରେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଥିବା ଲୋକମାନେ ମାଗଣାରେ ରାସନ ସାମଗ୍ରୀ ପାଇପାରିବେ। ତ ଏଥିରେ ଦେଶର 80 କୋଟି ଲୋକ ଏହାର ଫାଇଦା ଉଠାଇ ପାରିବେ ଏବଂ ଏଇ ଯେଉଁ ଆଗାମୀ ୬ ମାସରେ ଯେଉଁ ମାଗଣା ରାସନ ସାମଗ୍ରୀ ମିଳିବ, ତ ଏଥିରେ ମୋଟ 80,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଖବର, PM ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆହୁରି ଘୁଞ୍ଚାଇ ଦିଆଯାଇଛି। ଆଗାମୀ ୬ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 2022 ମସିହା ପର୍ଯ୍ୟନ୍ତ ମାଗଣାରେ ପୁଣି ଥରେ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଚ୍ୟାନେଲରେ ନୂଆ ଆସିଥିଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।